Friends, welcome back to my SBL Collection channel. ଆଉ ଆଜି ଏଠି ରଜୋନା ଆଳୁ ତରକାରୀ ବନାଯିବ, ତାର ରେସିପି ଆଜି ଦେଖେଇବି ମୁଁ। ଚାଲନ୍ତୁ। ଏଠି ଦେଖନ୍ତୁ, ଆଳୁ ଆଉ ରଜୋନା ବଡ଼ିକୁ ଲୁଣ ପକେଇ ଟିକେ ସିଝା ହେଇଛି। ଆଉ ଏଠି ଟମାଟୋକୁ ବଡ଼ ବଡ଼ ପିସ୍ରେ କାଟିଛି, ତିନିଟା ଟମାଟୋ। ଏଠି ଟିକେ କଡ଼ିପତ୍ତା, ଏଠି ତିନିଟା ଛୋଟ ଛୋଟ ପିଆଜ ଆଉ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କାଟି ଦେଇଛି। ଆଉ ଏଠି ନେଇଛି ଜିରା ଆଉ ସୋରିଷ। ଏଠି ଅଦା, ରସୁଣ, ମରିଚକୁ ଛେଚା ଦେଇଛି।
କଡ଼େଇ ଗରମ ହେଇଯାଇଛି। ଗରମ କଡ଼େଇରେ ତେଲ 2 ଚାମଚ ଦିଆ ହେଇଯାଇଛି। ତେଲ ଗରମ ହେଇଗଲାଣି, ତାହେଲେ ଜିରା ସୋରିଷ ପକେଇ ନେବା।
ଦେଖନ୍ତୁ, ଜିରା ସୋରିଷ ଫୁଟି ଆସିଲାଣି। ତ ଏଥିରେ ଆମେ କରି ପତ୍ତା, ମାନେ ଯାହାକୁ ଓଡ଼ିଆରେ ମେସିଆ ପତ୍ର କୁହନ୍ତି, ଆଉ ଏଥିରେ କିଛି ପିଆଜ, ଗୋଟେ ବଡ଼ ପିଆଜ, ତାକୁ ଟିକେ ଫ୍ରାଏ କରିଦେବା। ପିଆଜ ଟିକେ ଭାଜି ହେଇଗଲାଣି, ତ ଏଥିରେ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ଟିକେ ଛେଚିକି ଏଥିରେ ପକେଇବେ। ଦେଖନ୍ତୁ, ଏହାକୁ ଟିକେ ଭଲସେ ଫ୍ରାଏ କରିଦେବେ। ତାପରେ ଏଥିରେ ଆମେ ଟମାଟୋ ଆଡ୍ କରିବା। ଟମାଟୋକୁ ବି ଟିକେ ଫ୍ରାଏ କରିବାକୁ ରଖିଦେବା। 5 ମିନିଟ୍ ଫ୍ରାଏ କରିଦେବା। ଦେଖନ୍ତୁ, ଟମାଟୋ ଟିକେ ଫ୍ରାଏ ହେଇଯାଇଛି। ତ ଏଥିରେ ଗୋଟା ବିରି ଯାଇ ଆଡ୍ କରିବା।
ବାସ୍ ଗୋଟେ ଚାମଚ। ଟମାଟୋ ପିଆଜକୁ ଭଲସେ ଭାଜି ନେବେ।
ଦେଖନ୍ତୁ, ଏସବୁ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଆଡ୍ କରିବା ଆଳୁ ଆଉ ରଜୋନା
ବଡ଼ି।
ଏବେ ଏଥିରେ ଆଡ୍ କରାହବ 1 table spoon
turmeric powder,
1
tablespoon chili powder, red chili powder and 1.5 tea tablespoon salt.
ଦେଖନ୍ତୁ, ଏବେ ରଜୋନା ଆଉ ଆଳୁ ଟିକେ କଷି ହେଇଯାଇଛି। ତ ଏବେ ଏଥିରେ ଆମେ ପାଣି ଆଡ୍ କରିବା।
ଏ ପାଣି ମୁଁ ଆଳୁ ଆଉ ରଜୋନା ବଡ଼ି ସିଝାର ପାଣି ଯାହାକୁ ମୁଁ ରଖିଥିଲି, ସେଇଟା ଏବେ ଆଡ଼୍ କରିଦେଉଛି।
ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ପାଣି ଦେବେ।
ତରକାରୀ ଏବେ ଫୁଟିବା ଆରମ୍ଭ କରିଦେଇଛି। ତାକୁ ଭଲସେ ଢାଙ୍କିଦେବେ। ଆପଣ ଯେକୌଣସି ତରକାରୀ ବନାଉଛନ୍ତି, ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରନ୍ତୁ। ତରକାରୀ ଏତେ ଟେଷ୍ଟି ଲାଗିବ, ତାର ଜବାବ ହିଁ ନାହିଁ। ଆଉ ଆପଣ ତରକାରୀରେ କସ୍ତୁରୀ ମେଥି ନିହାତି ହିଁ ୟୁଜ୍ କରନ୍ତୁ। ତରକାରୀ ବହୁତ ଟେଷ୍ଟି ଲାଗିବ। ଘରେ ସମସ୍ତେ ଆପଣଙ୍କ ପ୍ରଶଂସା ନ କରି ଜମାରୁ ରହିପାରିବେନି। ଏଇଟା ଗୋଟେ ଟିପ୍ସ, ୟୁଜ୍ କଲେ ଭଲ ହେବ। ଦେଖନ୍ତୁ, ମୋ ତରକାରୀ ହେବାର ଫୁଟିବାର 5 ମିନିଟ୍ ହେଇଗଲାଣି। ଏଥିରେ ପାଣି ବି ଟିକେ ମରିଗଲାଣି। ଦେଖନ୍ତୁ, ଦେଖିବାକୁ ହୁଏତ ସେତେ ବି ଭଲ ନ ଦେଖାଯାଇପାରେ, କିନ୍ତୁ ଖାଇବାରେ ବହୁତ ଟେଷ୍ଟି। ଯଦି ଆପଣ ଏଇ ଅନୁସାରେ ବନେଇବେ ତରକାରୀଟା ନା, ଘରେ ଆପଣଙ୍କୁ ସମସ୍ତେ ଏତେ ପ୍ରଶଂସା କରିବେ ତରକାରୀର। ଆପଣ ବନେଇକି ଦେଖନ୍ତୁ। ତରକାରୀ ପୁରା ହେଇ ଆସିଲାଣି। ଏଥିରେ ଆମେ ଆଡ଼୍ କରିବା ମିଟ୍ ମସଲା, ଯେଉଁଟା ମୁଁ ଆଗରୁ ଦେଖେଇଥିଲି। ମୁଁ 1.5 table spoon ନେଇଛି। ଆଉ ନେଇଛି କିଛି କସ୍ତୁରୀ ମେଥି। ଆପଣଙ୍କୁ ଯଦି ଆର ଟେଷ୍ଟ ଭଲ ନ ଲାଗେ, ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ଆର ଟେଷ୍ଟଟା ବହୁତ ବଢ଼ିଆ। ଆପଣ ନିହାତି ୟୁଜ୍ କରନ୍ତୁ। ଗରମ ମସଲା ଦେଇଦେଲି। ଖାଇବାକୁ ବି ତାଠୁ ଅଧିକ ଟେଷ୍ଟ। ଆପଣ ଚାହିଁଲେ ଚାଟ୍ ମସଲା ବି ୟୁଜ୍ କରିପାରିବେ। ଆଉ ମୁଁ ଏଇଟାକୁ ଦୋସା ସହିତ ସର୍ଭ କରୁଛି। ଆଉ କିଛି ଅନିଅନ୍ ନେଇଛି, ର ଅନିଅନ୍, ଅନିଅନ୍ ରିଙ୍ଗସ୍ ବନେଇକରି।